ଟ୍ରାନ୍ସପୋର୍ଟ ପକ୍ଷରୁ ବୈଠକ ଅନୁଷ୍ଠିତ। ପାରାଦୀପ ନେହେରୁ ବଙ୍ଗଳା ପଥର ବନ୍ଧ ନିକଟରେ ଟ୍ରକ୍ ମାଲିକମାନଙ୍କୁ ନେଇ ଭିସାଲ ଟ୍ରାନ୍ସପୋର୍ଟ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକଟି ଚନ୍ଦନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ତୀବ୍ରକମ ପରିଡ଼ା ସଭାପତିତ୍ୱ କରିଥିଲେ। ମାତ୍ର ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ଟ୍ରକ୍ ମାଲିକ ସଂଘର ସଭାପତି ସୁମନ୍ତ ବିଶ୍ୱାଳ, ପାରାଦୀପ ଟ୍ରକ୍ ଆସୋସିଏସନ ସହ ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, ନିମନ୍ତ୍ରିତ ଅତିଥି ହାବୁଲା ସ୍ୱାଇଁ, ଅଜିତ ଅଗ୍ରୱାଲ, କର୍ମକର୍ତ୍ତା ବୃନ୍ଦ ଫିରୋଜ ପଟ୍ଟନାୟକ, ବିଭୂତି ଭୂଷଣ ଜେନା, ରାକେଶ ପଟ୍ଟନାୟକ, ଅକ୍ଷୟ କୁମାର ଭୂୟାଁ, ଅମୂଲ୍ୟ ସାହାଣୀ, ଚିତ୍ତରଞ୍ଜନ ଜେନା, ଆଶିଷ ସାହାଣୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଶତାଧିକ ସଂଖ୍ୟାର ଟ୍ରକ୍ ମାଲିକମାନେ ଉପସ୍ଥିତ ଥିଲେ। ତେବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗାଡ଼ି ମାଲିକମାନଙ୍କ ଠାରୁ ସର୍ବାଧିକ ରାଜସ୍ୱ ନେଉଥିବା ବେଳେ ଗାଡ଼ି ମାଲିକମାନଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଟ୍ରକ୍ ମାଲିକମାନେ ହଇରାଣ ହରକତ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ପୂର୍ବରୁ ଟ୍ରକ୍ ମାଲିକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନ ଭିସାଲ ଟ୍ରାନ୍ସପୋର୍ଟ ସିଧାସଳଖ ଟ୍ରକ୍ ମାଲିକମାନଙ୍କ ସଂସ୍ପର୍ଶରେ ଆସି ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେଉଛି ବୋଲି ଏହି ବୈଠକରେ ସମାଲୋଚନା କରିବା ସହିତ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ସେପଟରେ କୋଇଡ଼ା ସେକ୍ସନ ବା ହଉ ବା ଏଠି ଚଣ୍ଡିଖୋଲ ଟୁ ପାରାଦୀପ ସେକ୍ସନ ହଉ, ଏଠି ସମସ୍ୟା ହେଉଛି। ଗାଡ଼ି ମାଲିକ ବା ଡ୍ରାଇଭର ମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ଏ ଗୋଟେ କଥା ମୁଁ ତାଙ୍କ ପ୍ରତି ରଖୁଛି, ଉପସ୍ଥାପନ ରଖୁ। ସେ ସର୍ଟେଜ ବାବଦରେ ଟିକେ ଭିସାଲ ଟ୍ରାନ୍ସପୋର୍ଟ ଧ୍ୟାନ ଦେବା ଆବଶ୍ୟକ।
ପାରାଦୀପ ଟ୍ରକ୍ ମାଲିକ ସଂଘର ଜଏଣ୍ଟ ସେକ୍ରେଟାରୀ ମହୋଦୟ, ଆମେ ତ ଯୋଉ କର୍ମ
ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏ ସଭା ମଣ୍ଡିତ ହେଉଛି।
ଉପସ୍ଥାପନ କରିବେ ଏବଂ ଆମର ଭିସାଲ ଟ୍ରାନ୍ସପୋର୍ଟର ଏମଡି ତଥା ଅଗ୍ରୱାଲ ବାବୁଙ୍କୁ ସେ ବାବଦରେ ସେ ତଥ୍ୟ ରଖିବା ପାଇଁ ଗାଡ଼ି ଭାଇମାନଙ୍କର ସମସ୍ୟା, ରାସ୍ତାଘାଟର ସମସ୍ୟା।
ଆମେ ଡିସାଇଡ୍ କଲୁ, କିନ୍ତୁ ଆମେ ଯଦି କାମ କରିବୁ, ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ପରିଚୟ କରିବୁ, ଆପଣମାନଙ୍କ ସାଙ୍ଗରେ ଡେଲି ଡାଇରେକ୍ଟ ବସିବୁ, ଡାଇରେକ୍ଟ ଆମେ ତାଙ୍କୁ କଣ୍ଟାକ୍ଟ କରିବୁ, ଆମର ୱାର୍କ ଅର୍ଡର ଦେଖିବୁ, ଆମେ କେତେବେଳେ କାମ
କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ପାରାଦୀପ ଟ୍ରକ୍ ମାଲିକର ସଂଘର ଜଏଣ୍ଟ ସେକ୍ରେଟାରୀ
ମନୋଜ ସ୍ୱାଇଁ, ଯାହାକୁ ହାବୁଲା କୁହାଯାଏ, ଏବଂ ସାନ ଭାଇ ଅକ୍ଷୟ ଭାଇ ଏବଂ ଭିସାଲ ଟ୍ରାନ୍ସପୋର୍ଟର ଏମଡି, ପାରାଦୀପ ଟ୍ରକ୍ ମାଲିକ ସଂଘର।
ପେମେଣ୍ଟ ପ୍ରତି ଯେତେ ସମ୍ଭବ ଗୁରୁତ୍ୱ ଦିଅନ୍ତୁ। ଠିକ୍ ଟାଇମରେ ପେମେଣ୍ଟ ଦେବେ, କମିଟମେଣ୍ଟ ରଖିବେ, ତାହେଲେ ବେପାର ଚାଲିବ।
ସୁମନ୍ତ ବିଶ୍ୱାଳ, ସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ ଏବଂ ଅଧ୍ୟକ୍ଷ, ଜଏଣ୍ଟ କୋଅର୍ଡିନେସନ କମିଟି। ଟିକେ ଆଇରନ୍ ଟ୍ରାନ୍ସପୋର୍ଟ ବାବଦରେ ମୁଖ୍ୟତଃ ଇଏ ଯେଉଁ ଆୟୋଜନ କରିଥିଲେ ଭିସାଲ ଟ୍ରାନ୍ସପୋର୍ଟ, ଆପଣ ଜାଣିଛନ୍ତି ଆଇରନ୍ ଟ୍ରେଡ୍ ଉପରେ ନିର୍ଭର କରୁଛନ୍ତି ଏ ଅଞ୍ଚଳ ବା ଆଖପାଖ ଅଞ୍ଚଳର ସବୁ ଟ୍ରକ୍ ମାଲିକ। ଯେତେବେଳେ ଆଇରନ୍ ବନ୍ଦ ହୋଇଯାଏ, ସେତେବେଳେ ଟ୍ରକ୍ ଗୁଡ଼ିକ କ୍ଷତିରେ ଚାଲିଥାଏ। ମଝିରେ ଟ୍ରାନ୍ସପୋର୍ଟ ବନ୍ଦ ହୋଇଗଲା, କାରଣ କେନ୍ଦ୍ର ସରକାର ଆଇରନ୍ ଓର୍ ଏକ୍ସପୋର୍ଟ ଉପରେ ଟିକସ ବୃଦ୍ଧି କଲେ, ଯାହାଫଳରେ କି ଏକ୍ସପୋର୍ଟରମାନେ ଏକ୍ସପୋର୍ଟ କରିପାରିଲେ ନାହିଁ ଏବଂ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। କେବଳ ଜେଏସ୍ଡବ୍ଲ୍ୟୁ କିଛି କିଛି ମାଲ ଚାଲୁ ରଖିଥିଲା ଏବଂ ବହୁତ କମ୍ ରେଟ୍ରେ, 1000 ଟଙ୍କା ଟନ୍ ପିଛା ଭଡ଼ା, ଯାହା କେହି ଗାଡ଼ିବାଲା ଆଣିପାରିବେ ନାହିଁ। ପାରାଦୀପରୁ କିଛି ଗାଡ଼ି ସେପଟକୁ ମାଲ ଧରି ଯାଉଥିଲା ବେଳେ ଖାଲି ଫେରିବେ କାହିଁକି, କିଛି କିଛି ମାଲ ଧରିକି ଆସୁଥିଲେ, ବହୁତ କମ୍ ମାଲ ଆସୁଥିଲା। ଏବେ କେନ୍ଦ୍ର ସରକାର ସେ ଟିକସକୁ ପୁଣି ପ୍ରତ୍ୟାହୃତ କରିଛନ୍ତି, ଯାହାଫଳରେ ଅବିକା ଧୀରେ ଧୀରେ ଟ୍ରାନ୍ସପୋର୍ଟ ବଢ଼ୁଛି ଏବଂ ସେ ରେଟ୍ଟା ବର୍ତ୍ତମାନ ଆସି 1450, 1500 ପର୍ଯ୍ୟନ୍ତ ପହଞ୍ଚୁଛି। ଏବଂ ତା ବି ଗାଡ଼ିବାଲାଙ୍କ ପାଇଁ ସେଇ କେବଳ ଡାଉନ୍ ଭଡ଼ାରେ ଯେ ଗାଡ଼ି ଆସିପାରିବେ, ଖାଲି ଗାଡ଼ି ଯାଇ ମାଲ ଆଣିପାରିବେନି, 1500 ଟଙ୍କା ଭଡ଼ାରେ ଆଣିପାରିବେ ନାହିଁ, ତାଙ୍କର କୌଣସି ପଇସା ବଞ୍ଚିବ ନାହିଁ ବା ଖର୍ଚ୍ଚ ଉଠିବ ନାହିଁ। ତେବେ ଆଶା ରଖିଛେ ଆଗକୁ ଆହୁରି ପରିବହନ ବଢ଼ିବ, ଏକ୍ସପୋର୍ଟ ବଢ଼ିବ। ବହୁତ ଏକ୍ସପୋର୍ଟ ଏପର୍ଯ୍ୟନ୍ତ କାମ ଆରମ୍ଭ କରୁନାହାନ୍ତି, ସେମାନେ ସବୁ ତୟାର ହେଉଛନ୍ତି କାମ ଆରମ୍ଭ କରିବା ପାଇଁ, ଧୀରେ ଧୀରେ ବଢ଼ିବ। ତେବେ ଏଇ ଯେଉଁ ମୁଖ୍ୟତଃ ଯେଉଁ ଭିସାଲ ଟ୍ରାନ୍ସପୋର୍ଟ ଯେଉଁ କାମ କରୁଛନ୍ତି ସେମାନେ, ଏଇ ଯେଉଁ ଗ୍ରାହକ ସେବା ପାଇଁ ଏ ଯେଉଁ ସଭା ଡାକିଥିଲେ, ଯେ କ'ଣ କ'ଣ ସେବା ସେମାନେ ଯୋଗାଇ ଦେଇପାରିବେ ବା ଅଧିକରୁ ଅଧିକା ସଂଖ୍ୟାରେ ଗାଡ଼ି ତାଙ୍କ ପାଖରେ ଲୋଡ଼୍ କରିବେ, ବ୍ୟବସାୟ ତାଙ୍କର ବୃଦ୍ଧି ହେବ, ସେଥିପାଇଁ ଆଲୋଚନା ହେଇଛି। ଯାହା ଯାହା ସବୁ ରହୁଛି ଅସୁବିଧା ସେ ବାବଦରେ ତାଙ୍କୁ ଜଣାଗଲା ଏବଂ ସେଗୁଡ଼ାକ ସେ ଯଦି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବ୍ୟବସାୟ ଏଠି ବୃଦ୍ଧି ହେବ। ଅନ୍ୟାନ୍ୟ ସେଇଟା ସେଇ ସ୍ଥିତି ଥିଲା, ଆଇରନ୍ ଓର୍ ବନ୍ଦ ଥିଲା। ଏପଟେ ବି ଇମ୍ପୋର୍ଟ କାର୍ଗୋ ଯେଉଁଟା ଆସେ ପାରାଦ୍ୱୀପକୁ, କୋଇଲା କୁହନ୍ତୁ କି ଅନ୍ୟାନ୍ୟ କାର୍ଗୋ ଯେଉଁଟାକି ଏ ଅଞ୍ଚଳର ଗାଡ଼ିବାଲା ବୋହୁଥିଲେ, ସେ ବି କମିଯାଇଥିଲା। ସେଥିପାଇଁ ଏକ ମାନେ ମରୁଡ଼ି ଅବସ୍ଥା ଟ୍ରକ୍ ବ୍ୟବସାୟରେ ସୃଷ୍ଟି ହେଇଥିଲା। ଏବେ ବର୍ତ୍ତମାନ ଧୀରେ ଧୀରେ ସେଇଟା ବଦଳୁଛି, କାର୍ଗୋ ବୃଦ୍ଧି ହେଇଛି, ସେପଟେ ଆଇରନ୍ ଓର୍ ଚାଲିଲାଣି। ନିଶ୍ଚିତ ଭାବରେ ଆଗକୁ ଆହୁରି ଅଧିକ ସୁଯୋଗ ମିଳିବ ଏବଂ ବର୍ତ୍ତମାନ ସ୍ଥିତିରେ ଗାଡ଼ିବାଲାଙ୍କର ଅବସ୍ଥା କିଛିଟା ପରିବର୍ତ୍ତନ ହେଇଛି। ଆଶା ରଖୁଛି ଆଗକୁ ଆହୁରି ଭଲ ଭାବରେ ଚାଲିବ, ଭଲ ଭଡ଼ା ବି ମିଳିବ। ବର୍ତ୍ତମାନ ମିଳିନାହିଁ ଠିକ୍ ଭାବରେ। ଏବଂ ଇଏ ଯେଉଁ ଆଲୋଚନା ଆମେ ଆଜି କରୁଥିଲୁ, ସେଥିରେ ଗୋଟିଏ ମୁଖ୍ୟ ଜିନିଷ, ଏଠି ଯେଉଁ JSW terminal ଅଛି, ଏ ଯେଉଁ କାର୍ଗୋ ଆସୁଛି JSWର ସେଇ ଟର୍ମିନାଲକୁ, ସେଠି ଯେଉଁ ଯେଉଁ ଅସୁବିଧା ଅଛି, ସେଠି ୱେବ୍ରିଜରେ କିଛି କାର୍ଗୋ ସର୍ଟ ହେଉଛି, ସେଥିରୁ ଭଡ଼ାରୁ ପଇସା କଟିଯାଉଛି, ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବା ଡିଲେ ହେଉଛି ଅନଲୋଡ଼ିଂରେ। ଯେତିକି ଗାଡ଼ି ଆସୁଛନ୍ତି ସେତିକି ଗାଡ଼ି ଅନଲୋଡ଼ କରିପାରୁଛନ୍ତି, ଗାଡ଼ି ଡିଟେନ୍ ହେଉଛନ୍ତି। ତେଣୁ ସେଗୁଡ଼ା କେମିତି JSW terminal କର୍ତ୍ତୃପକ୍ଷ ସହିତ ଆଲୋଚନା କରାଯାଇକି ସମାଧାନ କରାଯାଇପାରିବ, ଏସବୁ ଠିକ୍ ଭାବରେ କଲେ ମୁଁ ଭାବୁଛି ଏ ଯେଉଁ ଆଜି ଭିସାଲ ଟ୍ରାନ୍ସପୋର୍ଟ ଯେଉଁ ଗ୍ରାହକ ସେବା ଆଲୋଚନା ଆଜି ଏଠି କଲେ, ଏଗୁଡ଼ାକ ଯଦି ସେ ଠିକ୍ ଭାବରେ ପରିଚାଳନା କରିପାରିବେ, ନିଶ୍ଚିତ ଭାବରେ ତାଙ୍କ ବ୍ୟବସାୟଟି ବୃଦ୍ଧି ହେବ।
ଜିତେନ୍ଦ୍ର ଅଗ୍ରୱାଲ, ପ୍ରୋପାଇଟର, ଭିସାଲ ଟ୍ରାନ୍ସପୋର୍ଟ। ଯେମିତି ଆମ ସଭାପତି ମହୋଦୟ ବି କହିଲେ କି ଯେଉଁ ଏକ୍ସପୋର୍ଟ ଡ୍ୟୁଟି ଲାଗିଥିଲା, ସେଥିରେ ଯେଉଁ ଦେଢ଼ ବର୍ଷ 2 ବର୍ଷ କାମ ବନ୍ଦ ରହିଲା, ଏକ୍ସପୋର୍ଟ ଚାଲିଲାନି, ତ ଗାଡ଼ି ମ୍ୟାକ୍ସିମମ୍ ଆମର ଚାଲୁଥିଲା ଏକ୍ସପୋର୍ଟରେ। ଆଉ ଏବେ ଯେଉଁ ଏକ୍ସପୋର୍ଟ ଡ୍ୟୁଟି ହଟେଇଛନ୍ତି ସରକାର, ତେବେ ଆମେ ଉମିଦ କରୁଛୁ କି ଏବେ ଏକ୍ସପୋର୍ଟ ଭଲ ଚାଲିବ। ତ ଗାଡ଼ି ଭଲ ଚାଲିଲେ ଭଡ଼ା ବି ବଢ଼ିବ, କମ୍ପିଟିସନ୍ ବଢ଼ିବ। କାହିଁକି ଡୋମେଷ୍ଟିକ୍ ସିଙ୍ଗଲ୍ ଜଣେ ଯେମିତି ଜଣେ କାମ କରୁଥିଲେ, ସିଙ୍ଗଲ୍ ଥିଲା, ସେ ନିଜ ମନମୁଖୀ ରେଟ୍ ଦେଉଥିଲେ। ଲେକିନ୍ ଯେବେ ପ୍ରତିସ୍ପର୍ଦ୍ଧା ଆସିବ, କମ୍ପିଟିସନ୍ ଆସିବ, ରେଟ୍ ବଢ଼ିବ ଆଉ ଗାଡ଼ିବାଲା ବି ଦୁଇ ପଇସା ଭଲ ପାଇବେ ଆଉ କାମ ବି ଅଧିକା ହେବ। ଆମେ ସେଇଟା ଆଶା ରଖିକି ଏଇଠି ଆସିଛୁ କି ଏବେ ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ହେଉଛୁ କି କେମିତି ଆମ କମ୍ପାନୀରେ ବେଶୀରୁ ବେଶୀ ଗାଡ଼ି ଆପଣ ଦିଅନ୍ତୁ। ମାର୍କେଟରୁ ଆମେ 5 ପଇସା ଆପଣଙ୍କୁ କମ୍ ଦେବୁନି। ମାର୍କେଟ ଯେଉଁ ରେଟ୍ ଚାଲିଥିବ, ମାର୍କେଟରୁ ଆମେ 5 ପଇସା ଏକ ଟଙ୍କାଟେ କମ୍ ଅଧିକା ଦେବୁ, ଲେକିନ୍ କମ୍ ଦେବୁନି। ଆମ ସାଙ୍ଗେ ଆମକୁ ସହଯୋଗ କରନ୍ତୁ ଆଉ ଆପଣଙ୍କୁ ସବୁ ସୁବିଧା ଅସୁବିଧା, ପେମେଣ୍ଟ କୌଣସି ଅସୁବିଧା ଆମ ପାଇଁ ହେବା ପାଇଁ ଦେବୁନି। ସେଥିପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଏଇଟା ଆମେ କହିବା ପାଇଁ ଆସିଥିଲୁ।
Akshay Kumar Bhuyan, Jagannath Truck Owner Transport director member. ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗାଡ଼ି ମାଲିକଙ୍କ ଠାରୁ ସର୍ବାଧିକ ରାଜସ୍ୱ କଲେକ୍ସନ୍ କରୁଥିବା ଅବସ୍ଥାରେ ଗାଡ଼ି ମାଲିକଙ୍କ ମାନଙ୍କ ଉପରେ ଏକ ବୈମାତୃକ ମନୋଭାବ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ କି ଆଜି ଗାଡ଼ି ମାଲିକ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଜମିବାଡ଼ି, ସୁନା ଗହଣା ବିକ୍ରି କରିସାରିଲା ପରେ ବି ଆଜି ସେମାନେ ବହୁ ମାଲିକ, 100ରେ 40% ମାଲିକ ଗାଡ଼ି ହରେଇ ଦେଇଛନ୍ତି କେବଳ ସରକାରଙ୍କର ଅପାରଗ ମାନେ ବୈମାତୃକ ମନୋଭାବ ପାଇଁ। ଯେଉଁଥିପାଇଁ କି ଆଜି ଏକ GSTକି ହଟେଇ ଦେବା ପରେ ଫାଇନ୍ସ ଉପରୁ ଆଜି ଗାଡ଼ି ମାଲିକଙ୍କ ମାନଙ୍କ ଉପରେ ଏକ ଆଶା ସଞ୍ଚାର ସୃଷ୍ଟି ହେଇଛି ଏବଂ ଏକ ପରିସ୍ଥିତି ସୁଧାର ଅବସ୍ଥାକୁ ଫେରିବ ବୋଲି ଅନୁଭବ କରୁଛନ୍ତି। ଭିସାଲ ଟ୍ରାନ୍ସପୋର୍ଟ ଆଜି ଏ ଗାଡ଼ି ମାଲିକଙ୍କର ଏଠି ଆଖି ଖୋଲି ଦେଇଛି, ଯେଉଁଟାକି ମନମୁଖୀ କରୁଥିଲେ, ଆପଣଙ୍କର ସର୍ଟେଜ୍ ବାବଦ କାଟିବା, ପଇସା କାଟିବା, ଗାଡ଼ି ଡିଟେନସନ୍ କରାଇବା, ଏଇ ଯେଉଁ ମାନସିକତା ଥିଲା, ଆଜି ଯାହା ହଉ କିଛି ଗାଡ଼ି ମାଲିକ ଭାଇମାନେ ଏଠି ଉପସ୍ଥିତ ହୋଇ ସେମାନେ ଅନୁଭବ କଲେ ଯେ ସର୍ଟେଜ୍ ବାବଦ କେତେ ପଇସା କଟାଯାଇପାରେ, ରେଟ୍ର ତାରତମ୍ୟତା କ'ଣ ରହୁଛି, ଏ ବାବଦରେ କିଛି ଅବଗତ ହେଲେ। ବି ଆପଣଙ୍କର ଗୋଟେ ଆମେ ଏଠି ତ ଆଉ ଟ୍ରାନ୍ସପୋର୍ଟ ଉପରେ ବିବୃତ୍ତି ଦେବା କଥା ନୁହେଁ। ରାଜ୍ୟ ସରକାରଙ୍କ ଉପରେ ଆମେ ଯେତେବେଳେ ରୋଡ଼ ଟ୍ୟାକ୍ସ ଦେଉଛୁ, ସେଠି ଟୋଲ୍ ଗେଟ୍ ଟ୍ୟାକ୍ସ ଦେଉଛୁ, ଆପଣଙ୍କ ପରମିଟ୍ ଫିଟନେସ୍ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଫିଟନେସ୍ ଆପଣ ଗାଡ଼ି ଗୋଟେ ରୋଡ଼ରେ ଚାଲୁଛି, ଯଦି ଗୋଟେ ଇଣ୍ଡିକେଟର ବଲ୍ କଟିଗଲା, ସେଠି ଆପଣଙ୍କର RTO ଗାଡ଼ିର ଫିଟନେସ୍ କ୍ୟାନସଲ୍ କରୁଛି। 1 ତାରିଖରୁ ଆପଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାର ଗୋଟେ ଲଗାଉଛି ଟୋଲ୍ ଗେଟ୍ରେ, ଯଦି କୌଣସି ଗୋଟେ ଗାଡ଼ିର ନାହିଁ ପଲ୍ୟୁସନ୍ ନାହିଁ, ପଲ୍ୟୁସନ୍ କଷ୍ଟ 150 ଟଙ୍କା ଭିତରେ ପଲ୍ୟୁସନ୍ କଷ୍ଟ ପଡ଼ୁଛି, କିନ୍ତୁ ଯେତେଟା ଗେଟ୍ ପାର ହେବ ଏଠି 10,000 ଟଙ୍କା ଫାଇନ୍ ଆପଣଙ୍କୁ ଗଣିବାକୁ ପଡ଼ୁଛି। ତେଣୁ ସରକାରଙ୍କର ଏ ମନୋଭାବଟାକୁ, ଗାଡ଼ି ମାଲିକଙ୍କ ଉପରେ ଯେଉଁ ବୈମାତୃକ ମନୋଭାବ ରଖିଛନ୍ତି, ଏହା ପ୍ରତି ଟିକେ ବିଚାର କଲେ ହୁଏତ ଗାଡ଼ି ମାଲିକ ସୁଧୁରିବେ ବା ତାଙ୍କର ଯେଉଁ ପୁରୁଣା ଗାଡ଼ି ଖଣ୍ଡ ଅଛି କି ଭଲ ମନ୍ଦ ଅଛି, ତାକୁ ଉଠେଇକି ରାସ୍ତାରେ ପରିସ୍ଥିତି କି ଫେରିବେ।
ଚନ୍ଦନ ପଟ୍ଟନାୟକ, ଭିସାଲ ଟ୍ରାନ୍ସପୋର୍ଟର GM, unloading side, traffic ଏସବୁ ମୁଁ ଦେଖେ, ସୁବିଧାରେ ସବୁ ଚାଲେ। ମୁଁ ଏଗୁଡ଼ା ସବୁ ତଦାରଖ କରୁଛି। ଆଉ ସଂସ୍ଥା ଅଲରେଡ଼ି ଏ ବିଷୟରେ ବହୁତ ଚିନ୍ତା କରିସାରିଛି। ଆମେ ଚିନ୍ତା କରିଛୁ ଗାଡ଼ି ମାଲିକଙ୍କର ଫାଷ୍ଟ ସୁବିଧା। ପ୍ରାଧାନ୍ୟତଃ ରହୁଥିଲା କେଉଁ ଟ୍ରାନ୍ସପୋର୍ଟର ଡ୍ରାଇଭରମାନଙ୍କ ସୁବିଧା ଦେଖୁନଥିଲେ। ଆମେ ଏପଟରେ କରିଛୁ ଅନଲୋଡ଼ିଂ ପଏଣ୍ଟରେ ଡ୍ରାଇଭରମାନେ କେମିତି ଆସି ସୁରକ୍ଷିତରେ ପ୍ଲଟ୍ରେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ସେ ଖାଇବା ପାଣି ଟିକେ ବି ପାଇପାରୁନଥିଲେ, ତାଙ୍କର ସବୁ ସୁବିଧା କରାହେଇଛି। ଆମର ଗୋଟେ କ୍ୟାମ୍ପ ବନା ହେଇଛି, ବଡ଼ କ୍ୟାମ୍ପ, 100 ଡ୍ରାଇଭର ରେଷ୍ଟ କରିପାରିବେ। କ୍ୟାଣ୍ଟିନ୍ ଗୋଟେ ସୁବିଧା ଆମେ ଏଠି କରିଛୁ, ତାଙ୍କର ଖାଇବାର ବ୍ୟବସ୍ଥା କରିଛୁ। ଆଉ ବି ଗୋଟେ ସୁବିଧା ରଖିଛୁ, ଚଣ୍ଡିଖୋଲ ଟୁ ଅନଲୋଡ଼ିଂ ପଏଣ୍ଟ ପର୍ଯ୍ୟନ୍ତ କାହାର କୌଣସି ଅସୁବିଧା ହେଲେ ଆମର ଟୋଲ୍ ଫ୍ରି ନମ୍ବର ଅଛି, ସେ ନମ୍ବରରେ ଫୋନ୍ ଆସିଲେ ଆମ ଷ୍ଟାଫ୍ ଯାଇ ପହଞ୍ଚିବେ। ଯାହା ଅସୁବିଧା ହେଇଥିବ ସେ ତାକୁ ସୁଧାରିକିରି ଆଣି ପ୍ଲଟ୍ରେ ପହଞ୍ଚେଇବେ। ଆଉ ଆମର ଚାଲାଣ ରିସିଭ୍ର ୱାନ୍ ଆୱାର ଭିତରେ ମାଲିକମାନେ ପଇସା ପାଇଯାଉଛନ୍ତି। ଆମ ଷ୍ଟାଫ୍ ଚାଲାଣ ରିସିଭ୍ କଲା ପରେ ସେ ଛାଡ଼ି ଦେଉଛନ୍ତି ଆମର ଫାଇନାନ୍ସ ସେକ୍ସନକୁ ହ୍ୱାଟ୍ସଆପ୍ରେ, ତାପରେ ପଇସା ପଳେଇଯାଉଛି, କ୍ରେଡ଼ିଟ୍ ହେଇଯାଉଛି ମାଲିକଙ୍କର। ମାଲିକ ବି କହିସାରିଲେଣି, ସେ ପେମେଣ୍ଟ ବି ପାଇସାରିଛନ୍ତି। ଆମ ସଂସ୍ଥାର ସିନିୟର ମାନେ JSW ସହିତ ବସିଛନ୍ତି। ଆହୁରି ବି ଆମେ ରେଟ୍ ବଢ଼ାଇବାକୁ ଚେଷ୍ଟା କରିଛୁ। ମାଲିକମାନେ କେମିତି ବଞ୍ଚିବେ, ମାଲିକ ବଞ୍ଚିଲେ ଗାଡ଼ିଟା ରହିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।